ଆସିକାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅନୁଷ୍ଠିତ ହୋଇଯାଇଛି ସରସ୍ବତୀ ପୂଜା। ଆଜି ହେଉଛି ବସନ୍ତ ପଞ୍ଚମୀ। ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା ପାଇଁ ବିଭିନ୍ନ ବିଦ୍ୟାଳୟ ଓ ଅଫିସ କାର୍ଯ୍ୟାଳୟରେ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ମାଙ୍କ ପୂଜା। ଶୁଭ୍ରବସ୍ତ୍ର ପରିହିତା ମା ସରସ୍ୱତୀଙ୍କ କୃପାଲାଭ ନିମନ୍ତେ ଛାତ୍ରଛାତ୍ରୀ ଓ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବିଦ୍ୟାଳୟଠାରୁ ମହାବିଦ୍ୟାଳୟମାନଙ୍କରେ ପାଳିତ ହୋଇଯାଇଛି ମା ସରସ୍ୱତୀଙ୍କ ପୂଜା। ତେବେ ଚାଲନ୍ତୁ ଦେଖିନେବା କିଭଳି ଚାଲିଛି ସରସ୍ବତୀ ପୂଜା।
ଏଇଟା ଆମର ସବୁଦିନ କୋଚିଂଟା ଚାଲିଛି, ମା ନିଗମାନନ୍ଦ କୋଚିଂ ସେଣ୍ଟର। ଆଉ ସ୍କୁଲ ମଧ୍ୟ ହେଉଛି ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ପ୍ରତିବର୍ଷ ମଧ୍ୟ ଏ ମଧ୍ୟ ମାଘ ମାସ ଶୁକ୍ଳ ପକ୍ଷ ଦିନ ଶ୍ରୀ ପଞ୍ଚମୀ ପୂଜା କରାଯାଉଛି।
ମୁଁ ଶଙ୍କର କୁମାର ନାୟକ, ଏଇ ଆମର ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳକ ହିସାବରେ ରହିଛି। ପ୍ରତିବର୍ଷ ପରେ ଏହି ବର୍ଷ ମଧ୍ୟ ସେଇ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଏକ ସୁନ୍ଦର ଭାବରେ ଏକ ପୂଜାର୍ଚ୍ଚନା ଆମେ ଆରମ୍ଭ କରିଛୁ। ପ୍ରତିବର୍ଷ ଆମର ଏଇ ବିଦ୍ୟାଳୟରେ ଏଇଭଳି ମାଆଙ୍କର ପୂଜା କରାଯାଏ। ନିଶ୍ଚିତ ଭାବରେ ଏହା ପିଲାମାନଙ୍କ ପାଇଁ ବହୁତ ଆନନ୍ଦଦାୟକ। ପ୍ରତିବର୍ଷ ଯେମିତି ପିଲାମାନଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବା ପାଇଁ, ଯେମିତି ସେମାନେ ଭଲ ଭାବରେ ପାଠ ପଢ଼ି ଭଲ ମଣିଷଟିଏ ହେବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ମାଆଙ୍କୁ ସବୁବେଳେ ସ୍ମରଣ କରୁ। ତ ନିଶ୍ଚିତ ଭାବରେ ଏ ବର୍ଷ ମଧ୍ୟ ବହୁତ ଆଡ଼ମ୍ବର ସହିତ ଆମର ଏହି ପୂଜା ପାଳନ ହୋଇସାରିଛି। ଆପଣ ଦେଖୁଥିବେ, ପଛରେ ମଧ୍ୟ ଆମର ମା ଅଲରେଡ଼ି ବିରାଜମାନ ହେଇସାରିଛନ୍ତି। ତ ଆଶା କରିବୁ ମା ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା, ଜ୍ଞାନ ପ୍ରଦାନ କରନ୍ତୁ ଏବଂ ସମସ୍ତଙ୍କୁ ଭଲରେ ରଖନ୍ତୁ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ବିଦ୍ୟାର ଦାତ୍ରୀ, ଜ୍ଞାନର ଦାତ୍ରୀ ହିସାବରେ ଆମେ ମାଆଙ୍କୁ ସବୁବେଳେ ଆରାଧନା କରୁ। କିନ୍ତୁ ତଥାପି ଏଇ ଦିନଟି, ଏଇ ପବିତ୍ର ଦିନଟିକୁ ସମସ୍ତ ଛାତ୍ରଛାତ୍ରୀମାନେ ଅନେଇ ରହିଥାନ୍ତି। କାହିଁକି ଏଇ ଦିନ ହିଁ ମାଆଙ୍କୁ ଆରାଧନା କଲେ, ଅତି ସୁନ୍ଦର ମାନେ ପବିତ୍ର ମନରେ ଆରାଧନା କଲେ ଫଳ ଅଧିକ ମିଳିବାର ଗୋଟେ ଆମର ଭାରତୀୟ ପରମ୍ପରାରେ ରହିଛି। ସେଥିଲାଗି ଏଇ ଦିନକୁ ଅତି ଆଡ଼ମ୍ବର ସହିତ ଆମେ ପାଳନ କରୁଛୁ।